ବି ଟାଉନର ଚର୍ଚ୍ଚିତ ଅଭିନେତ୍ରୀ ଉର୍ଫି ଜାଭେଦ। ସେ ସର୍ବଦା ନିଜ ଫ୍ୟାସନ୍ ସେନ୍ସକୁ ନେଇ ଚର୍ଚ୍ଚାରେ ରୁହନ୍ତି। ଲାଇମଲାଇଟ୍ରେ ରହିବା ପାଇଁ ଭିନ୍ନ ଭିନ୍ନ ଷ୍ଟାଇଲ୍ ଆପଣାଇଥାନ୍ତି। ଏବେ ତାଙ୍କୁ ଏଭଳି କରିବା ମହଙ୍ଗା ପଡ଼ିଛି। ତାଙ୍କ ଫ୍ୟାସନ୍ ଯୋଗୁଁ ଉର୍ଫିଙ୍କୁ ପୋଲିସ ଗିରଫ କରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଜୋରସୋର ଭାଇରାଲ ହେଉଛି। ଅନେକ ଥର ଉର୍ଫିଙ୍କ ସହ ଏପରି ମଧ୍ୟ ହୋଇଛି ଯେ ତାଙ୍କ ଫ୍ୟାସନ୍ ଯୋଗୁଁ ତାଙ୍କୁ ଜୀବନରୁ ମାରିବା ପାଇଁ ଧମକ ମଧ୍ୟ ମିଳିଛି, ଯାହାକୁ ନେଇ ଉର୍ଫି ନିଜେ ତାଙ୍କ ଫ୍ୟାନ୍ସଙ୍କ ସହ ଏହି କଥା ସେୟାର କରିଛନ୍ତି। ଏବେ ପୁଣି ଉର୍ଫି ଆଉ ଏକ ସମସ୍ୟାର ସମ୍ମୁଖୀନ ହୋଇଥିବାର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କୁ ଦୁଇ ଜଣ ମହିଳା ପୋଲିସ ଗିରଫ କରୁଥିବାର ଦେଖିବା ପାଇଁ ମିଳିଛି, ଯେଉଁଥିରେ ଉର୍ଫି ଜାଭେଦ ଏକ କଫି ସପ୍ରୁ ବାହାରକୁ ଆସୁଥିବା ଦେଖିବାକୁ ମିଳିଥିଲା। ସେହି ସମୟରେ କିଛି ପୋଲିସ ଉର୍ଫି ଜାଭେଦକୁ ଆରେଷ୍ଟ କରିବାକୁ ଆସିଥିଲେ। ଭିଡିଓରେ ଦୁଇ ମହିଳା ପୋଲିସ ଅଧିକାରୀ ଉର୍ଫି ଜାଭେଦକୁ ଥାନାକୁ ଯିବାକୁ କହିଥିଲେ। ଉର୍ଫି ଜାଭେଦ ପ୍ରତିଦିନ କିଛି ନା କିଛି ଏପରି କାମ କରନ୍ତି, ଯେଉଁଥିପାଇଁ ସେ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରୁହନ୍ତି। ତାଙ୍କର ଭିନ୍ନ ଢଙ୍ଗରେ ଫ୍ୟାସନ କାରଣରୁ ସେ ଅନେକ ସମୟରେ ଟ୍ରୋଲର ସମ୍ମୁଖୀନ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।